ଆସିଲା ଗୋଡ଼ା ବାଣ ଭାଙ୍ଗିଲା ଲୁହାର ବାଣ, ଶ୍ରୀ ଶ୍ରୀ ଗଲା ରୁଦ୍ରମଣିକୁ।
ହଁ, ଆହା, ବନ୍ଦେ ବସୁମତୀ ଘେନ ମିନତି, ବନ୍ଦେ ବସୁମତୀ ଘେନ ମିନତି। ବଧିଲେ ଅସୁର ମାନ କମଳାପତି, ବସୁଧା ବସୁମତୀ ନାମ ତ ଖ୍ୟାତି, ବହିଛନ୍ତି ତତେ ନାଗ ନୃପତି। ଏ ବସୁଧା କୁମାର ସ୍ତୁତି, ବସୁଧାରେ ବସି କେତେ ଯୋଗୀ ଋଷି ଯେ ବସୁଧାକୁ ନମୁଛନ୍ତି। ଜଳରୁ ତ ଜାତ ହେଲେ ସକଳ, ଜଳରୁ ତ ଜାତ ହେଲେ ସକଳ, ଜଳ ଏକା ହେଲା ସଂସାରେ ମୂଳ। ଜଳ ଯୋଗୁ ବୃକ୍ଷେ ଫଳୁଛି ଫଳ, ଜଳ ଯୋଗୁ ପୃଥିବୀ ହୁଏ ଶୀତଳ। ଇଏ ଜଳ ଖାଇ ସର୍ବେ ବଳ, ଜଳ କରେ ଧରି ନଈ ବେଦ କରି ହେ, ଜଳରୁ ହେଲା ସକଳ। ଅଗ୍ନି ଦେବତାଙ୍କୁ ମୋ ଦଣ୍ଡବତ, ଅଗ୍ନି ଦେବତାଙ୍କୁ ମୋ ଦଣ୍ଡବତ। ଅଗ୍ନି ସ୍ୱରୂପ ଅଟନ୍ତି ଜଗନ୍ନାଥ, ଅଗ୍ନିରେ ଆହୁତି ଢାଳନ୍ତି ଘୃତ, ଅଗ୍ନିରୁ କାଳିକା ମାତ ହୋଇଲେ ଜାତ। ଏ ଅସୁର କଲେ ନିପାତ, ଅଗ୍ନିମୟ ହରି ସର୍ବଘଟେ ପୁରୀ ହେ, ଅଗ୍ନିମୟ ଏ ଜଗତ। ପବନକୁ ବନ୍ଦୀ ତ୍ରିକୁଟେ ଜପ, ପବନକୁ ବନ୍ଦୀ ତ୍ରିକୁଟେ ଜପ, ପବନ ତ ହେବ ଅମାପ ମାପ, ବାହାରୁଛି ହଂସ ମୀନ ସ୍ୱରୂପ, ପରମ ପବିତ୍ର ଅଟେ ତା ଗାତ୍ର। ଇଏ ପବିତ୍ର କାରଣେ ଜପ ପବିତ୍ର ହୋଇବୁ, ପରମ ଜପିବୁ ରେ 21,056।
ଶ୍ରୀ ଶ୍ରୀ ରୁଦ୍ରମଣି ଭଜ।
ପବନ ଉତାରୁ ବନ୍ଦେ ଆକାଶ, ପବନ ଉତାରୁ ବନ୍ଦେ ଆକାଶ, ସର୍ବଦେବତାଙ୍କ ଉପରେ ବାସ, ସତ ରଜ ତମ ତିନି ପ୍ରକାଶ, ସହସ୍ର ଜଳେ ବିରାଜୁଛି ହଂସ, ଏ ଯୋଗୀନ୍ଦ୍ର ଯୋଡୁଛି ହସ୍ତ, ବ୍ରହ୍ମା ବିଷ୍ଣୁ ଶିବ, ବ୍ରହ୍ମା ବିଷ୍ଣୁ ଶିବ। 56 କୋଟି ଜୀବଙ୍କୁ ସମତାଙ୍କୁ ଦଣ୍ଡବତ। ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ।
ହଉ ହଉ।
କେଡ଼େ ସୁନ୍ଦର ଭାବରେ ବାୟା ଦେଲା ପ୍ରଶ୍ନ।
ହଇ।
ସଜନା ଶାଗ ଦେଖ କଲି ରାଇତା, ସଜନା ଶାଗ ଦେଖ କଲି ରାଇତା, ଗୋଟିଏ ନାରୀର ରେ ତିନି ଘଇତା।
ହଉ ହଉ।
ତିନି ଘଇତାରରେ ତିନୋଟି ଦାଣ୍ଡ, କେଉଁ ସ୍ୱାମୀ ମଲେ ସେ ହୋଇବ ରାଣ୍ଡ, କେଉଁ ସ୍ୱାମୀ ମଲେ ସେ ହୋଇବ ରାଣ୍ଡ। ଏହାର ଉତ୍ତର ହେ ଦେବା ବୁଝାଇ, ପଣ୍ଡିତେ ମୋ ଶୁଣୁଥିବ ହେ ମନ କର୍ଣ୍ଣ ଦେଇ, ସଭାଜନେ ଶୁଣୁଥିବ ହେ ମନ କର୍ଣ୍ଣ ଦେଇ। ଆଜ୍ଞା ମନ୍ଦୋଦର ନାମେ ଦୁଇ ଋଷିବର ତପସ୍ୟା କରନ୍ତି ରହି ଘୋର ବନତର।
ହଇ।
ଆଜ୍ଞା କ୍ଷୀର ବିନା ଋଷିଙ୍କର ଆହାର ନାହିଁ, କ୍ଷୀର ପିଇ ଜୀବନ କାଟନ୍ତି ସେ ତପସାଇ।
ହଉ ହଉ।
ଆଶ୍ରମରେ ଗୋଟିଏ ଗାଈକୁ ସେ ରଖିଣ, ଗୋମାତା ଠାରୁ କ୍ଷୀର ହେ କରନ୍ତି ଦୋହନ।
ହଁ।
ଆରେ ମନ ମଧ୍ୟେ ଋଷି ଯେ ଗରବକୁ ବହିଲେ, ଦିନେ ହେଲେ ବସୁମାତାଙ୍କୁ ରେ କ୍ଷୀର ନଦେଲେ।
ହଇ ହଇ।
ଏହା ଦେଖି ବାସୁକି ରାଗେ ଜ୍ୱର ଜ୍ୱର, ଋଷିର ଗର୍ବକୁ ମୁହିଁ କରିବି ରେ ସଂହାର।
ହଁ।
ଏହିପରି ବାସୁକି ମନରେ ଭାବିଣ, ଦିନକର ଘଟଣା ଶୁଣ ହେ ସୁଜନ।
ହଉ ହଉ।
ବାୟା,
ଓ।
ମନ୍ଦୋଦର ବୋଲି ଦୁଇ ଭାଇ ଘୋର ଜଙ୍ଗଲରେ ତପସ୍ୟା କରନ୍ତି।
ହଁ। ଆଚ୍ଛା।
ଆଶ୍ରମରେ ଗୋଟିଏ ଗାଈକି ରଖି ଗୋମାତାଙ୍କ ଠାରୁ କ୍ଷୀର ଦୁହିଁ କ୍ଷୀରପାନ କରି ଋଷି ଜୀବନ ଅତିବାହିତ କରନ୍ତି।
ହଁ। ହୁଁ। ହଁ।
କ୍ଷୀର ବିନା ତାଙ୍କର କୌଣସି ଆହାର ନାହିଁ।
ନା।
ହେଲେ ପୁଅ, ଯେତେବେଳେ ଗୋମାତାଙ୍କ ଠାରୁ କ୍ଷୀର ଦୁଅନ୍ତି, ବସୁମାତାଙ୍କୁ ଦିଅନ୍ତି ନାହିଁ।
ଓ। ହଁ। ନା।
ଆରେ ପୁଅ, ଆମେ ଯେତେବେଳେ ଗୋମାତାଙ୍କ ଠାରୁ କ୍ଷୀର ଦୁହିଁବା, ପ୍ରଥମ ଚିରଟି ବସୁମାତାଙ୍କୁ ଦେଇ ଆମେ କଳସୀକୁ କ୍ଷୀର ଦୁହିଁବାର ନିୟମ।
ଓ। ହଁ। ଗୋଟିଏ ଚିର।
କାହିଁକି?
ହଁ।
ଭଗବାନ ଗୋମାତାଙ୍କ ପାଖରେ ଚାରୋଟି ଚିର ରଖିଛନ୍ତି।
କି ସାତଟା କି ଆଠଟା ରଖିଲେ ବେଶୀ କ୍ଷୀର ହେତା।
ଆରେ ଚାରୋଟି ଚିର କାହିଁକି ରଖିଲେ?
କାହିଁକି?
ଗୋମାତାଙ୍କର ପ୍ରଥମ ଚିରଟା ହେଲା ବସୁମାତାଙ୍କର।
ହଁ।
ତେଣୁକରି ଆମେ ଗୋମାତାଙ୍କ ଠାରୁ କ୍ଷୀର ଦୁହିଁଲେ ପ୍ରଥମେ ବସୁମାତାଙ୍କୁ କ୍ଷୀର ଟୋପେ ଦେଇ ଆମେ କଳସୀକୁ ଦୁଉଛନ୍ତି।
ହଁ। ଆଚ୍ଛା।
ତେଣୁ ପ୍ରଥମ ଚିର ହେଲା ବସୁମାତାଙ୍କର।
ଦ୍ୱିତୀୟ ଚିରଟା?
ଦ୍ୱିତୀୟ ଚିର ହେଲା ତା ବାଛୁରୀର।
ଓ।
ଆରେ ବାଛୁରୀ କ୍ଷୀର ପାନ କରିବ, ନହେଲେ ସେ ବଞ୍ଚିବ କେମିତି?
ହଁ। ହୁଁ।
ବାଛୁରୀଟା ତ କ୍ଷୀର ପିଇଲେ ମା କ୍ଷୀର ଦବ।
ହଁ।
ତେଣୁ ଦ୍ୱିତୀୟ ଚିର ହେଲା ତା ବାଛୁରୀର।
ହଁ।
ତୃତୀୟ ଚିରଟି କାହାର?
କାହାର?
ଯିଏ ଗାଈକି ପାଳିଲା, ପୋଷିଲା, ସମ୍ଭାଳିଲା, ତାର ହେଲା ଗୋଟିଏ ଚିର।
ହଁ। ଆଚ୍ଛା।
ଆଉ ଗୋଟିଏ ଚିର କାହାର?
କାହାର?
33 କୋଟି ଦେବତା ଗୋମାତାଙ୍କ ଶରୀରରେ ବାସ କରିଛନ୍ତି।
ହଁ।
ମୁରାସୁର ଭୟରେ 33 କୋଟି ଦେବତାଙ୍କୁ କପିଳା ଗୋମାତା ଶରୀରରେ ବାସ ଦେଇଥିଲେ।
ହଁ।
ତେଣୁକରି 33 କୋଟି ଦେବତାଙ୍କର ହେଲା ଗୋଟିଏ ଚିର।
ହଇ।
ତେଣୁକରି ଭଗବାନ ଗୋମାତାଙ୍କ ପାଖରେ ଚାରୋଟି ଚିର ରଖିଲେ।
ହୁଁ।
ଆରେ ପୁଅ, ଯେତେବେଳେ ମନ୍ଦୋଦର ଋଷି କ୍ଷୀର ଦୁଅନ୍ତି, ବସୁମାତାଙ୍କୁ ଦିଅନ୍ତି ନାହିଁ।
ଓ। ହଁ। ନା।
ହେଲେ ବାୟା, ବସୁଧାକୁ ଧାରଣ କରିଛନ୍ତି ବାସୁକି।
ଓ। ଆଚ୍ଛା।
ଦିନେ ବାସୁକି କ୍ରୋଧ ହେଲେ, କହିଲେ ଯୋଉ ଧରଣୀ ବସୁମାତା ଉପରେ ବାସ କରିଛନ୍ତି ଋଷି, ଆରେ ବସୁମାତାଙ୍କ ସହିବା ଶକ୍ତି କାହାର ନାହିଁ।
ରାଗିଗଲେ, ହୁଁ। ନା।
ବସୁମାତା ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଅର୍ଦ୍ଦଳି ଆମର ସହୁଛି।
ହଁ।
ତେଣୁକରି ବସୁଧା ଠାରୁ ସହିବା ଶକ୍ତି ଆଜ୍ଞା କାହାର ନାହିଁ।
ନାହିଁ।
ତେଣୁକରି ସର୍ପ ବିଚାର କରୁଛି, ବାସୁକି ଇଏ ମନ୍ଦୋଦର ଋଷି ବସୁମାତାଙ୍କୁ କ୍ଷୀର ଟୋପେ ନ ଦେଇ ସବୁତକ କ୍ଷୀର ଖାଇ ଦଉଛନ୍ତି, ତେଣୁ ଋଷିର ଗର୍ବକୁ ବିନାଶ କରିବି।
ହଁ। ପିଇ ଦଉଛି। ଖର୍ବ କରିବି।
ଏହିପରି ବାସୁକି ମନରେ ଭାବିଣ,
ହଁ।
ଦିନକର ଘଟଣା ଶୁଣ ହେ ସୁଜନ।
ହଉ ହଉ।
କ୍ଷୀର ହାଣ୍ଡିଟି ଚୁଲିରେ ବସାଇ ଦେଇ ଆଜ୍ଞା ତପସ୍ୟା କରିବାକୁ ଗଲେ ଦୁଇ ଭାଇ।
ହଁ।
ଆହେ ତପସ୍ୟା କରିବାକୁ ଗଲେ ଦୁଇ ଭାଇ।
ହଉ ହଉ।
ବାସୁକୀର ଆଦେଶରେ ସର୍ପ ଆସିଲା, କ୍ଷୀର ହାଣ୍ଡି ଭିତରେ ଜହର ଛାଡ଼ିଲା।
ହଁ ହଁ।
ଚାଳ ମଧ୍ୟେ ଦେଖୁଥିଲା ଗୋଟେ ବେଙ୍ଗ ରହି, କେଡ଼େ କଥା କଲୁ ରେ ମୂର୍ଖ ସର୍ପ ତୁହି।
ହଉ।
ଆରେ ତପସ୍ୟାରୁ ଫେରି ଯେବେ ଋଷି ଆସିବେ, କ୍ଷୀର ପିଇବା କ୍ଷଣି ଜୀବନ ହାରିବେ।
ହଁ।
ଚାଳ ଉପରେ ବେଙ୍ଗ ବିଚାର କରିଲା, ଋଷିଙ୍କର ଜୀବନ ଆଜି ମୁଁ ରଖିବି ଭଲା।
ହଉ।
କେଉଁ ଅଭିଶାପରୁ ରେ ବେଙ୍ଗ ଜନ୍ମ ପାଇଛି, ଚାଳ ଉପରେ ବେଙ୍ଗ ବିଚାର କରୁଛି।
ହଁ।
ମାୟା, ଯେତେବେଳେ ଋଷିମାନେ ଗୋମାତାଙ୍କ ଠାରୁ କ୍ଷୀର ଦୁହିଁ କ୍ଷୀର କଳସ ଟିକେ ଚୁଲିରେ ବସେଇ ଦେଇ ତପସ୍ୟା କରିବାକୁ ଚାଲି ଯାଇଛନ୍ତି, ଏହି ସମୟରେ ବାସୁକୀର ଆଦେଶରେ ଗୋଟିଏ ବିଷଧର ସର୍ପ ଆସି ଋଷିଙ୍କର କ୍ଷୀର ହାଣ୍ଡିରେ ବିଷ ଛାଡ଼ି ଦେଇ ଚାଲିଗଲା।
ଓ। ହଁ। ହଁ। ଆଚ୍ଛା। ହୁଁ। ହଁ। ଆରେ ଆରେ ଆରେ। ହଁ ହଁ।
ଏକଥା ଋଷିମାନେ ଜାଣିନାହାନ୍ତି।
ନା।
ଋଷିଙ୍କ ଆଶ୍ରମ ଉପରେ ଗୋଟେ ଚାଳ ଉପରେ ଗୋଟେ ବେଙ୍ଗ ଥିଲା।
ହଁ।
ସେ ବେଙ୍ଗଟି କେବଳ ଦେଖିଛି।
ଆଚ୍ଛା।
ହେଲେ ବେଙ୍ଗଟି ବିଚାର କଲା, ଯଦି ଋଷିଙ୍କ ଜୀବନ ଆଜି ମୁଁ ନ ରଖିବି, ଦୁଇ ଜଣ ଋଷି ଆଜି ମରିଯିବେ।
ହଁ। ଋଷି ଦୁହେଁ ମରିଯିବେ। ହଁ।
ହେଲେ ପୁଅ, ଏ ଯୋଉ ଚାଳ ଉପରେ ବେଙ୍ଗଟି ଥିଲା, ସେ ବେଙ୍ଗଟା କିଏ?
ଓ। ହଁ।
ପୁଣି ସେ ତ ଗୋଟେ ସାଧାରଣ ବେଙ୍ଗ, ତାର ଏତିକି ଜ୍ଞାନ କେମିତି ଆସିଲା ସେ ଋଷିଙ୍କର ଜୀବନ ରଖି ବୋଲି ବୋଇଲା?
ହୁଁ। ହଁ। ହଁ।
ବାୟା, ଏ କଥାଟା ତୁ ମତେ କହିବୁ, ତୁ ମତେ ପ୍ରଶ୍ନ ପଚାରିଛୁ।
ଓ। ହୁଁ, କହିବି। ହୁଁ।
ହେଲେ ବାୟା, ଯେତେବେଳେ ବେଙ୍ଗ ଭାବିଲା ମୁଁ ଆଜି ପଛକେ ମରିଯିବି,
ହଁ। କିନ୍ତୁ ଜଣଙ୍କର ଜୀବନ ରକ୍ଷା କରି ଦୁଇ ଜଣ ଋଷି।
କିନ୍ତୁ ଦୁଇ ଜଣ ଋଷିଙ୍କର ମୁଁ ଜୀବନ ରକ୍ଷା କରିବି।
ହଁ।
ଏପରି ଚାଳ ଉପରେ ବେଙ୍ଗ ବିଚାର କଲା, କ୍ଷୀର କଳସୀକୁ ଦେଖ ବେଙ୍ଗ ଡେଇଁ ପଡ଼ିଲା।
କୁଆଡ଼େ ଯିବ ଆଜ୍ଞା? ଆଜ୍ଞା, କୁଆଡ଼େ ଯିବ? ବସ ଆଜ୍ଞା। ବୁଢ଼ା ଲୋକ ରାତିରେ ଏବେ ଘରେ କି କାମ ଅଛି ବା? ଆସ ବା, ଆସ, ଘରେ କି କାମ ଅଛି ଆଉ?
ଭାଇଆ ଶୁଣେ।
ଓ। ହଁ।
ଆରେ ଚାଳ ପରେ ବେଙ୍ଗ ବିଚାର କରିଲା, କ୍ଷୀର କଳସୀକୁ ଦେଖ ବେଙ୍ଗ ଡେଇଁ ପଡ଼ିଲା।
ହଉ ହଉ।
କ୍ଷୀର କଳସୀକୁ ଦେଖ ବେଙ୍ଗ ଡେଇଁ ପଡ଼ିଲା।
ହଇ ହଇ।
ଗରମ କ୍ଷୀର ତ ଚୁଲିରେ ବସିଛି, ଛଟପଟ ହୋଇ ବେଙ୍ଗ ମରିଗଲାଟି।
ହଁ।
ଆରେ ଛଟପଟ ହୋଇ ବେଙ୍ଗ ମରିଗଲାଟି।
ହଇ ହଇ।
ଏପରି କିଛି ସମୟ ବିତିଗଲା, ଏପରି କିଛି ସମୟ ଦେଖ ବିତିଗଲା। ତପସ୍ୟା ସାରିଣ ଋଷି ଆସିଲେ ରେ ଭଲା।
ହଉ ହଉ।
ହଇ ହଇ।
କ୍ଷୀର ପିଇବେ ବୋଲି ବିଚାର କଲେ, ଚୁଲି ପାଖରେ ଯାଇ ପ୍ରବେଶ ହୋଇଲେ।
ହଁ।
ଆରେ କ୍ଷୀର ହାଣ୍ଡିଟି ଦେଖେ ଚୁଲିରେ ବସିଛି, ସେ ଭିତରେ ଦେଖ ବେଙ୍ଗ ମରି ଭାସୁଛି।
ହଁ।
ଋଷି ଦେଖିଣ ଆଶ୍ଚର୍ଯ୍ୟ ହୋଇଲେ, ଆରେ କେଡ଼େ କଥା ମୂର୍ଖ ବେଙ୍ଗ କଲୁ ବୋଇଲେ।
ହଉ।
ଆରେ କ୍ଷୀର ବିନା ଆମର ତ ଆହାର ନାହିଁ, ଉପବାସେ ଆଜି ତୁ ଆମକୁ ରଖିଲୁ ତୁହି। ଆରେ ଦୁଇ ଜଣ ଋଷି ଦେଖ କ୍ରୋଧ ହୋଇଲେ, ବେଙ୍ଗକୁ ଦେଖ ଅଭିଶାପ ବିହିଲେ।
କଣ ବୋଲି?
ଭାଇଆ, ଯେତେବେଳେ କ୍ଷୀର କଳସୀକି ବେଙ୍ଗ ଡେଇଁ ପଡ଼ିଛି, ଗରମ କ୍ଷୀର ଚୁଲିରେ ବସିଛି, ବେଙ୍ଗ ଛଟପଟ ହୋଇ ମରିଗଲା।
ଓ। ହଁ। ହୁଁ। ହଁ।
କିଛି ସମୟ ପରେ ଦୁଇ ଜଣ ଦୁଇ ଭାଇ ତପସ୍ୟା ସାରି ଯେତେବେଳେ ଆସିଲେ କୁଟୀରକୁ, କ୍ଷୀର ପିଇବେ ବୋଲି ଚୁଲି ପାଖରେ ପହଞ୍ଚିଲେ।
ହୁଁ।
ଦେଖିଲେ କ୍ଷୀର କଳସୀ ଭିତରେ ଗୋଟେ ବେଙ୍ଗଟିଏ ମରିକିରି ଭାସୁଛି। ଋଷି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, କେଡ଼େ କଥା କଲୁ ରେ ବେଙ୍ଗ, ତୁ ଆଜି ଆମକୁ ଉପବାସରେ ରଖିଦେଲୁ।
କ୍ଷୀର ବିନା ଆମେ କିଛି ଖାଉନଥିଲୁ।
ହେଲେ ଦୁଇ ଭାଇ କଣ କଲେ? କ୍ରୋଧ ହୋଇ ସେ ବେଙ୍ଗକୁ ଅଭିଶାପ ଦେଲେ।
କଣ ବୋଲି ଅଭିଶାପ ଦେଲେ?
ଆରେ ପୁଅ, ଗୋଟେ ଭାଇ କହିଲା, ରେ ବେଙ୍ଗ, ତୁ ଯଦି ଆମର ମନ୍ଦ ଉଦ୍ଦେଶ୍ୟରେ ଆସି ପଡିଥିବୁ, 7 ଜନ୍ମ ପର୍ଯ୍ୟନ୍ତ ବେଙ୍ଗ ହେଇକରି ଜନ୍ମ ହବୁ।
ବେଙ୍ଗ ହେଇକି ଜନ୍ମ ହବୁ।
ଆଉ ଗୋଟେ ଭାଇ କହିଲା, ରେ ବେଙ୍ଗ, ତୁ ଯଦି ଆମର ଉପକାର ଅର୍ଥେ ଆସି ପଡିଥିବୁ, ତୁ ଗୋଟେ ଦିବ୍ୟ ସୁନ୍ଦରୀ ଝିଅ ହେଇକରି ଜନ୍ମ ହବୁ।
ଋଷିମାନେ ଅଭିଶାପ ଦେଲେ ଯେ ଉପକାର ଅର୍ଥ ପଡ଼ିଥିଲେ ସୁନ୍ଦର ଝିଅଟି ହବୁ, ଆଉ ଅପକାର ଅର୍ଥ ପଡ଼ିଥିଲେ 7 ଜନ୍ମ ଯାଏଁ ବେଙ୍ଗ ହବୁ, ସେ ଋଷିମାନଙ୍କୁ ପୁଅ ନୋଡ଼ା ନଥିଲା।
ହବୁ, ବେଙ୍ଗ ହେଇ ଜନ୍ମ ହବୁ। ପୁଅ ଲୋଡ଼ା ଥିଲା।
ଆଉ ପୁଅଟି ହେଇଯା ବୋଇଲାନି, ଝିଅଟି କାଣ ହେଇଯା ବୋଇଲା?
ଆରେ ଋଷିମାନେ ଦେଖିଲେ ଯୋଉ କ୍ଷୀର କଳସୀରେ ବେଙ୍ଗଟି ମରିକିରି ଭାସୁଥିଲା, ଚିତିପଟେ ଉଲ୍ଟିକିରି ଭାସୁଥିଲା, ଋଷି ଦେଖିଲେ ସେଇଟା ସ୍ତ୍ରୀଲିଙ୍ଗ ବେଙ୍ଗଟା।
ହଁ, ସେଇଟା ମାଇ ବେଙ୍ଗୁଟା ହେତୁକୁ ତାକୁ ମାଇ ପିଲା ହେଇଯା ବୋଲି କହିଲେ। ହେଲା।
ହେଲେ ପୁଅ, ଆରେ ଋଷିଙ୍କ ଉପକାର ନିମନ୍ତେ ବେଙ୍ଗ ପଡ଼ିଛି, ଋଷି ବାକ୍ୟ କେବେ ଅନ୍ୟଥା ନହିବଟି।
ହଇ ହଇ।
ଆରେ ତତକ୍ଷଣ ବେଙ୍ଗରେ ନାରୀ ରୂପ ହେଲା, ଦିବ୍ୟ ସୁନ୍ଦରୀ ହୋଇଣ ସିଏ ଜନ୍ମ ହେଲା।
ହଉ।
ଋଷିମାନେ ଦେଖିରେ ଆନନ୍ଦ ହୋଇଲେ, ଆରେ ବେଙ୍ଗାବତୀ ବୋଲିଣ ତାର ନାମ ନେଲେ।
ହଇ।
ଝିଅ କରିଣ ଶ୍ରୀ ଆଶ୍ରମେ ରଖିଲେ। ଝିଅ କରିଣ ଋଷି ଆଶ୍ରମେ ରଖିଲେ।
ହଉ ହଉ।
ଆରେ କୁଟୀରରେ ସେବା ନୀତି ସେ କରିଣ, ଆନନ୍ଦରେ ରହିଲା ବେଙ୍ଗାବତୀରେ ଜାଣ। ଭାଇଆ, ସେ ବେଙ୍ଗରୁ ଗୋଟେ କନ୍ୟା ଜନ୍ମ ହେଲା, ତାର ନାମ ଦେଲେ ବେଙ୍ଗାବତୀ।
ବେଙ୍ଗାବତୀ।
ବେଙ୍ଗରୁ ଜନ୍ମ ହେବାରୁ ତାର ନାମ ରଖିଲେ ବେଙ୍ଗାବତୀ।
ଆଚ୍ଛା।
ହେଲେ ପୁଅ, ଏ ପିଲା ଦିଟାରୁ କାହାକୁ ବେଙ୍ଗାବତୀ କରିବା?
କାହାକୁ କରିବା?
ଆରେ ତୁ ଯାହାକୁ କହୁ ତାକୁ କରିବା।
ତୁ ହାତ ଟେକିଲେ ତତେ କରିବୁନି, ହେଠି ଆକୁ କରିବା, ଆକୁ କରିବା।
କାହାକୁ?
ଆଲୋ ତତେ କରିବୁ ଆମେ।
କେଉଁଟା କରିବୁ?
କଣ କରିବା ବୋଲଛୁ?
ଆରେ ବେଙ୍ଗାବତୀ।
ଆକୁ କରିବା।
ଆରେ ନାମ ହେଲା ବେଙ୍ଗାବତୀ।
ଇଏ
ବେଙ୍ଗାବତୀ ବୋଲି ତାର ନାମ ଦେଲେ। ବାୟା, ଆଶ୍ରମରେ ଇଏ ହେଲା ବେଙ୍ଗାବତୀ କନ୍ୟା। ମୁଁ ହେଲି ମନ୍ଦୋଦର ଋଷି।
ନମସ୍କାର।
ପୁଅ, ହେଲେ ଇଏ ମୋର ହେଲା
ତୋ ମାଇପ ହେଲା।
ମୂର୍ଖ, ମୁଁ ଜାତ କଲି ପରା ବେଙ୍ଗରୁ।
ଓ ବେଙ୍ଗରୁ ତୁ ତୋ ଝିଅ ହବ, ଇଏ ମୋ ମାଇ।
ଝିଅ ଝିଅ।
ଝିଅ, ଆମେ ଋଷି ଦି ଜଣ।
ହଁ।
ଆମ ଝିଅ ହେଲୁ ଆଲୋ, ତତେ ଆମେ ଝିଅ କରୁ।
ହେଲେ ପୁଅ, ବେଙ୍ଗାବତୀ କଣ କରେ? ପ୍ରତ୍ୟେକ ଦିନ ପୁଷ୍ପ ଉଦ୍ୟାନକୁ ଯାଇ ଫୁଲ ତୋଳି ଆଣି କୁଟୀରରେ ସେବା ନୀତି କରି, ଠାକୁରକୁ ପୂଜା କରି, ଋଷିଙ୍କର ସେବା ନୀତି କରି ଆନନ୍ଦରେ ରହିଛି।
ରହିଲା,
ଦିନେ ହେଇଛି କଣ?
କଣ?
ଆରେ ଦିନେ ବେଙ୍ଗାବତୀ ଦେଖେ ବଡ ହୋଇଛି,
ସବୁଦିନ ପିଲା ହେଇ ରହିବ କି?
ପୁଷ୍ପ ଉଦ୍ୟାନକୁ ପୁଷ୍ପ ତୋଳି ଯାଇଛି।
ବଡ କନ୍ୟା ହେଇଗଲା।
ପୁଷ୍ପ ଉଦ୍ୟାନରେ ବୁଲି ବୁଲି ଫୁଲ ତୋଳୁଛି। ଆରେ କିଷ୍କିନ୍ଧାର ରାଜା ବାଳି ବୀରବର, କିଷ୍କିନ୍ଧାର ରାଜା ବାଳି ବୀରବର, ପୁଷ୍ପ ଉଦ୍ୟାନରେ ଆସି ମିଳିଲା ସତ୍କର।
ଓହୋ, କିଷ୍କିନ୍ଧା ବାଳି।
ଏ
ହେ ହେ।
ଏ ମାମୁ, ଏ ମାମୁ, ଏ ମାମୁ, ଏଇଟା କେଉଁଟା ଖାଇଲୁ?
କଣ ହେଲା? ଆରେ ପୁଅ, ଇଏ ହେଲା କିଷ୍କିନ୍ଧାର ରାଜା ବାଳି।
ଇଏ ବାଳି।
ବାନର ରାଜା ବାଳି।
ଇଏ କା
ବାନର ରାଜା ବାଳି।
ଇଏ
ତୋ ପାଟିରେ ହଉନି ରେ।
ବାନର ରାଜା ବାଳି। ଆଉ ନାଙ୍ଗୁଟା ଆଉ ତୋ ଗାଣ୍ଡିଟା ରଙ୍ଗ ହେଇନି।
ଦେଖେ।
ଇଏ ବାଳି।
ଆରେ ବାଳି ରାଜା ଆସି ପହଞ୍ଚିଗଲା।
ଓ।
ଯେତେବେଳେ ବାଳି ରାଜା ଆସି ପହଞ୍ଚି ଯାଇଛି, ପୁଅ ବେଙ୍ଗାବତୀକୁ ଦେଖି ମୋହିତ ହୋଇଲା, କାମରେ ଆତୁର ହୋଇ ପ୍ରୀତି ମାଗିଲା, କାମରେ ଆତୁର ହୋଇ ପ୍ରୀତି ମାଗିଲା।
ହଁ।
ବାଳିର ରୂପ ଦେଖି ସେ ବେଙ୍ଗାବତୀ କାମରେ ଆତୁର ହୋଇଲା ଝଟତି, କାମରେ ଆତୁର ହୋଇଲା ଝଟତି। ଦୁହେଁ ଦୁହିଁଙ୍କୁ ଭଲ ପାଇଲେ ଜାଣ, ଏପରି କେତେ ଦିନ ଗଲା ହେ ସୁଜନ।
ଏ ମାମୁ।
ଓ।
ଏ ମାମୁ।
କଣ ହେଲା?
କେମିତି ହଉଛନ୍ତି ଦେଖେ।
ଏକ।
କେମିତି ହଉଛନ୍ତି?
ଆରେ ବାଳି ରାଜା ବେଙ୍ଗାବତୀକୁ ଭଲ ପାଇଲା।
ହଁ।
ବେଙ୍ଗାବତୀ ବାଳିକି ଭଲ ପାଇଲା। ଆରେ ତୁ କାହିଁକି ଏମିତି ହଉଛୁ?
ଆ ତୁ ମୁଁ ଭଲ ପାପାଇ ହବା।
ଆରେ ଦୁହେଁ ଦୁହିଁଙ୍କୁ ଭଲ ପାଇଲେ ଜାଣ, ଏପରି କେତେ ଦିନ ଗଲା ହେ ସୁଜନ।
ହଉ।
ବାଳି ବ୍ରିଜେ ବେଙ୍ଗାବତୀ ହେଲା ଗର୍ଭ ଭାର, ଏକଥାକୁ ଜାଣିଲେ ସେ ଋଷିବର। ପୁଅ, ଯେତେବେଳେ ବେଙ୍ଗାବତୀ ସହିତ ବାଳି ରାଜାଙ୍କର ମିଳନ ହେଇଛି, ବାଳି ଅରସରେ ବେଙ୍ଗାବତୀ କନ୍ୟାଟା ଗର୍ଭବାସ ହେଇଗଲା।
ଓ। ହଁ। କଣ ହେଇଛି?
ଗର୍ଭବତୀ ହେଇଗଲା।
କାଇଁ ଆ ପେଟଟା ଉଞ୍ଚୁ ଦଉନି? ନାଇଁ ରେ, ଆ ଯୋଗୁ ଇଏ ହେଲା ପରା ରେ।
ଆରେ ସେ କଣ ବାଳି ନା ଏ କଣ ବେଙ୍ଗାବତୀ?
ହଁ।
ନା।
ଆ ଯୋଗୁ ଇଏ ହେଇନି।
ଆରେ ପୁରାଣଟାକୁ ବୁଝିବା ପାଇଁ ତାଙ୍କେ ଦୁହେଁ ଅଭିନୟ କରୁଛନ୍ତି।
ନାଇଁ ଲୋ, ତା ଯୋଗୁ ତୁ ହେଇନି ଲୋ, ଅଭିନୟ କରୁଛୁ।
ହଁ ପୁଅ, ଯେତେବେଳେ ବେଙ୍ଗାବତୀ ଗର୍ଭବାସ ହେଇଯାଇଛି, ଆରେ ମନ୍ଦୋଦର ଋଷି ଝିଅର ଲକ୍ଷଣ ଦେଖି ଜାଣିଦେଲେ ଝିଅ ଗର୍ଭବତୀ।
ହଁ। ହଁ। ତା ବୋପା ତୁ ଜାଣିଦେଲୁ।
ହଁ, ଋଷି ପଚାରିଲେ, ଝିଅ।
ଝିଅ ହେଲା ମା, ବାନ୍ତି ଆଉଛି, ବାନ୍ତି ଆଉଛି।
ହଁ?
ଆଚାର ଟିକେ ଆଣିଦେବି, ବାନ୍ତି ଆଇଲା ହେଲେ ଲାଗିଲାଣି।
ବୋପା କହୁଛି ଝିଅକୁ।
ଆଚାର ଟିକେ ଆଣିଦେଇ, ଲେମ୍ବୁ ଆଚାର ଟିକେ। ଝିଅ ହେଇଛି ପରା, ଆମ୍ବିଳି ଟିକେ ଖାଇବନି?
ଆରେ ପୁଅ, ଯେତେବେଳେ ମନ୍ଦୋଦର ଋଷି ଜାଣିଦେଲେ ଝିଅ ଗର୍ଭବତୀ, ପଚାରିଲେ, ମା ବେଙ୍ଗାବତୀ, ଏ ଝିଅ, ଏ ପାପ କର୍ମ କୋଠେ କଲୁ ଲୋ ମା?
ଜାପ ଖସିବ ନହେଲେ ପିଲା। ହଁ।
ହେ ପିତାଶ୍ରୀ,
ତତେ
ଝିଅ।
ଏସବୁ କର୍ମ ବାଳିରାଜା କରିଛନ୍ତି।
ଗଣେଶ ଅବସ୍ଥା। ଏ ଶଳା, ଏ ଶଳା ପା।
ବାନର ରାଜା ବାଳି।
ବାଳି ମହାରାଜ।
ଆରେ ବାଳିକୁ ଡାକି କହନ୍ତି ସେ ଋଷିବର,
ଏ ଶଳା ପା।
ମହାରାଜ,
ତୋର ବ୍ରିଜେ ଗର୍ଭବାସ ହେଲା କନ୍ୟା ମୋହର।
ହେଇଛି।
ଖରାପ କରିଦେଲୁ ତୁ।
ତୋର ବ୍ରିଜେ ଗର୍ଭବାସ ହେଲା କନ୍ୟା ମୋହର, ସ୍ତ୍ରୀ ରୂପେ ଝିଅକୁ ମୋର କରିବୁ ଗ୍ରହଣ। ଏ ଋଷି କଥାରେ ସନମତ ବାଳି ରାଜନ, ଋଷି କଥାରେ ସନମତ ବାଳି ରାଜନ। ହେ ବାଳି ରାଜା, ତୁମ ଅରସରେ କନ୍ୟା ମୋର ଗର୍ଭବତୀ
ମହାରାଜ, ହେଇଛି।
ତୁ ଖରାପ କରିଦେଇଛୁ।
ମୋ କନ୍ୟାକୁ ତୁମେ ବିବାହ କରିବ।
ହଁ, ବିବାହ ବି ଆ ଏବାଗା ବିବାହ ବି ଆ।
ମାମୁଁ, ନେଇଗଲା ରେ, ନେଇଗଲା ରେ। ଏ ମାମୁଁ ନେଇଯାଉଛି ଆକୁ ଆକେ ଧରିକିରି ଆମେ କରୁଛୁ।
ସେପରି ନୁହଁ। ବର ବେଶ ସାଜି ଆସିବ।
ମହାରାଜ,
ବେଦୀ ଉପରେ କନ୍ୟାଦାନ କରିବି, ଜାନି ଯୌତୁକ ଧରିବ, ଝିଅକୁ ନେଇକରି ଯିବ।
ନାଇଁ ପାଜି ମହାରାଜ, ମୋର ଯୌତୁକ କିଛି ଲୋଡ଼ା ନାହିଁ।
ହଁ। ବାଳିର ଅଭାବ ନାହିଁ।
ମୋର ରାଜ ନହର ପଡିଛି।
ହଁ।
ଧନୀଟା ଆଜ୍ଞା।
ହଁ, ବାଳି ରାଜା।
ଧନୀଟା ଆର ପିନ୍ଧିବାଟା ଆଉ କଂସା ମୂଳେ ବଇବାଟା, ଏ ଦିଟା ଛାଡ଼ିଲେ ସବୁ ଅଛି। ଉଡେଇ ନେଇଯିବ ବୋଲି ଚାଳରେ ତିନି ତାଲା କରିଦେଇ ଶଳା ଭଡ଼ା ଘରେ ସିନା ଅଛି। ଧନୀଟା, ଧନୀଟା ଆଜ୍ଞା ଏଇଟା।
ହେ ବାଳି ରାଜା।
ମହାରାଜ,
ତୁମେ ବର ବେଶ ସାଜି ଆସିବ, ବେଦୀରେ କନ୍ୟାଦାନ କରିବି।
ମହାରାଜ,
ଜାଣି ଯୌତୁକ ଦେବି, ଝିଅକୁ ନେଇକରି ଯିବ।
3 ଦିନ ଗଲେ ଆଇଲେ ହବ?
ନା।
ନାହିଁ।
ଝିଅ ଗର୍ଭବତୀ, 8 ମାସ ଗର୍ଭ।
କାଲିକି?
ଶୀଘ୍ର ଆସିବ। ହଁ।
କାଲିକି ଆସିଲେ ହବ?
କାଲିକି ଶୁଭ ଯୋଗ ଅଛି।
ଚଞ୍ଚଳ ଚଞ୍ଚଳ, ନହେଲେ ପାସ୍।
ଶୀଘ୍ର ଆସିବ।
ହେଲେ 500 ଲୋକ ପାଇଁ ରୋଷେଇ କରିବ।
ଠିକ ଅଛି।
କରୁରେ ଚଞ୍ଚଳ ହବୁ, ନହେଲେ ପାସ୍ ହେଇଯିବ।
ଏକ।
500 ଲୋକ ପାଇଁ ରୋଷେଇ ଚାଲିଲି।
ଠିକ ଅଛି।
ମେଣ୍ଢା ମାଂସ ଖାଇବ?
ଆଜ୍ଞା, ବର ବେଶ ସାଜି।
ନଣ୍ଡା ନଣ୍ଡା ବଦା ଖାଇବ ନା ମେଣ୍ଢା ବଦା ଖାଇବ?
ଆମ ନିରାମିଷ।
ନିରାମିଷ।
ଆମିଷ ନାହିଁ, ହେଲା।
ଛତୁ କଡ଼ ଖାଇକିନା ଆଣିଲି।
ହଁ ଗିଲା।
ଖଡ ଖଡ ଖ।
ଆଚ୍ଛା, ବର ବେଶ ସାଜି କରି ଯାଇଛି ବାଳି, ବର ବେଶ ସାଜି କରି ଯାଇଛି ବାଳି, ବେଙ୍ଗାବତୀ ଯାଇଛି ବନେ ପୁଷ୍ପ ତୋଳି।
ହଉ।
ଆଜ୍ଞା, ବେଙ୍ଗାବତୀ ଯାଇଛି ବନେ ପୁଷ୍ପ ତୋଳି। ଏମନ୍ତ ସମୟରେ ଲଙ୍କାର ରାବଣ ଆଜ୍ଞା ପୁଷ୍ପକ ଯାନେ ଆକାଶେ ଯାଏ ବହନ।
ହଉ।
ଆଜ୍ଞା, ଏଠି ଆପଣ ଟିକେ ରାବଣ ପାଠ କରିବେ ଆଜ୍ଞା।
ହଁ। ମୁଁ?
ହଁ।
ଆଉ ଅର୍ଜୁନ ପାଟଟା?
ଅର୍ଜୁନ ପାଟ ତୋ ବୋଉକୁ ଦେଇଦବା।
ହେଁ?
ତା ବୋଉ ପୁଣି ଅର୍ଜୁନ ହବ।
ଆଠୁ ଆ ବୋଉକୁ ଭଲ ମାନିବ।
ଆରେ ଆରେ, ସ୍ତ୍ରୀ ଲୋକକୁ ଅର୍ଜୁନ ପାଟ ମାନିବ?
ହୁଁ। ଆଠୁ ଆ ବୋଉକୁ ଭଲ ମାନିବ।
କେମିତି ବା?
ଆ ବୋଉରୁ ଛାଚି ଭାଗୁଟା ଅଛି।
ହେ।
ନାଇଁରେ, ତୋ ବୋଉଟା ତୋଠୁ ମୋଟାଟା ନାହିଁ କିରେ?
ହେଲା, ମୋଟାଟା ବୋଲି କଣ ଅର୍ଜୁନ ପାଟ ମାନିବ କିରେ?
ଆଜ୍ଞା, ଆକୁ ଯଦି ରାବଣ କରିବ ବୋଇଲେ ଭଲ ହବନି?
ହଁ।
ବାୟା।
ହବ ହବ।
ତୋତେ ଅର୍ଜୁନ କଲେ ହବନି?
ହବ ହବ।
ମତେ ଅର୍ଜୁନ କଲେ ନାହିଁ। ମତେ ଯଦି ସୁଭଦ୍ରା କରିବ ବୋଇଲେ ମୋର ଭଲ ହବ।
ଏ ଭଲ ଭଲ
ତୋ ଗାଲ ଯା ବେଶୀ ମୋଟା ତ।
ମାତ୍ର ସୁଭଦ୍ରା ମତେ କରିବାର ଅଛି।
ଦେଖାଯିବୁନୁ। ଆଚ୍ଛା।
ତମେ ନିଜକୁ ଭାବୁନ ରାବଣ।
ହଁ।
ତମେ ରାବଣ।
ଆଚ୍ଛା, ହଉ, ବସ।
ଆସ।
ଆଜ୍ଞା, ବସ।
କୁଆଡ଼େ ଯିବ ବହୁ ନ? କୁଆଡ଼େ ପଳେଇଲେ ହବନି। ଏବେ ରାତି କାମ ନାହିଁ ତମର, ବୁଢ଼ା ଗୁଡ଼ାକର ରାତି କାମ ବନ୍ଦ। ଆସ।
ଶୁଣେ।
ହଁ, କହ ମାମୁଁ, ପୁରାଣଟାକୁ କହ।
ଆରେ ଲକ୍ଷ୍ୟ କରେ।
ହଁ।
ବାୟା।
ଓ।
ଏମନ୍ତ ସମୟରେ ଲଙ୍କାର ରାବଣ ପୁଷ୍ପକ ଯାନେ ଯାଉଥିଲା। ସେ ରାବଣ
ହଇ।
ଆକାଶ ମାର୍ଗକୁରେ ତଳକୁ ଦେଲା ଯେ ଚାହିଁ, ଦିବ୍ୟ ସୁନ୍ଦରୀ ଝିଅ ଗୋଟିଏ ବନସ୍ତେ ବୁଲଇ।
ହଇ ହଇ।
ରାବଣ ଦେଖିଣ ମୋହିତ ହୋଇଲା। ଆରେ ପୁଷ୍ପକ ଯାନକୁରେ ତଳକୁ ଆଣିଲା।
ହଁ।
ଖଣ୍ଡେ ଦୂରରେ ଯାନକୁ ରଖିଣ ବେଙ୍ଗାବତୀ ପାଶେ ଆସି ମିଳିଲା ବହନ। ଆଗ ସୁନ୍ଦରୀ ଆଉ ରାଣୀ କରି ନେଇଯିବି ମୁଁ ଲଙ୍କାପୁରୀ। ସେତେବେଳେ ବେଙ୍ଗାବତୀ ବୋଲଇ ବଚନ, ବାଳି ରାଜାଙ୍କୁ ମୁହିଁ ମନ ଦେଇଛି ଜାଣ।
ହଇ।
ସେତେବେଳେ ରାବଣ ଖଣ୍ଡେ ଦୂର ଗଲା, ବାଳି ରୂପକୁରେ ରାବଣ ଧରିଲା।
ହଉ।
ଆରେ ମହାମାୟାବୀରେ ରାକ୍ଷସ ଅଟନ୍ତି, ତେଣୁ ବାଳି ରୂପରେ ରାବଣ ହେଲାଟି। ବେଙ୍ଗାବତୀ ପାଶରେ ପ୍ରବେଶ ହେଲା। ଆରେ ବେଙ୍ଗାବତୀ ଦେଖିଣ ଆନନ୍ଦ ହୋଇଲା। ସ୍ୱାମୀ ଆସିଲେ ବୋଲି ମନେ ଭାବିଲେ, ହସ୍ତ ଧରା ଧରି ହୋଇ ଦୁହେଁ ଗଲେ।
ହଁ।
ଆରେ ମନ୍ଦୋଦର ଋଷି ପାଶରେ ମିଳିଲେ, ଋଷିଙ୍କୁ ଯାଇଣ ହେ ପ୍ରଣାମ କଲେ। ମନ୍ଦୋଦର ଋଷି କଲ୍ୟାଣ ବାଞ୍ଛିଣ ବିବାହ କରିବାକୁ କଲେ ଆୟୋଜନ।
ହଉ।
ଆରେ ବ୍ରାହ୍ମଣ ପଣ୍ଡିତ ମାନଙ୍କୁ ଡାକି ଆଣି ବିବାହ ଆୟୋଜନ କରିଲେ ପୁଣି।
ହଁ।
ବେଦ ଉପରେ ବର କନ୍ୟାକୁ ବସାଇ ବିବାହ କରୁଛନ୍ତି ସେ ଋଷି ସାଇ।
ହଁ।
ବ୍ରାହ୍ମଣ ବେଦୀରେ ବାକ୍ୟ ଯେ ପଢୁଛି, ମନ୍ଦୋଦର ଋଷି କନ୍ୟାଦାନ କରୁଛନ୍ତି।
ହଇ।
ଆରେ ବର ବେଶ ସାଜି କରି ଯାଇଥିଲା ବାଳି, ବର ବେଶ ସାଜି ବାଳି ଯେ ଆସିଲା, ବେଦୀରେ ଆସି ବାଳି ପ୍ରବେଶ ହେଲା। ଦେଖିଲା ତାର ସ୍ତ୍ରୀ ବେଙ୍ଗାବତୀ, ଆରେ କାହାକୁ ବିବାହ ହେଉଛି, କିଏ ସେ ବାଳି ରୂପ ଧରି ବାହା ହେଉଛି? ସେତେବେଳେ ଦେଖ ବାଳି ବିଚାର କରିଲା, କ୍ରୋଧରେ ବାଳି ରାଜା ଜର୍ଜରିତ ହେଲା।
ଆ ଆ
ପୁଅ, ଯେତେବେଳେ ବାଳି ରାଜା ଆସି ପହଞ୍ଚିଗଲା, ଦେଖିଲା ତା ସ୍ତ୍ରୀ ଆଉ ଗୋଟେ ବାଳିକି ବାହା ହଉଛି।
ହଁ। ଶଳା, ଇଏ ତ ଗୋଟେ ବାଳ।
ବାଳି ରାଜା ଭାବିଲା, ଆରେ ମୁଁ ତ ଗୋଟେ ବାଳି, ଏ ଡୁପ୍ଲିକେଟ ବାଳି କିଏ?
ଶଳା, ଇଏ କିଏ? ଶଳା, ଆମ ଘରେ ପଇକିରି ଶଳା ମାଣ୍ଡିଆ ଘରେ ଚଲେଇଛି।
ଏକ ଏ ଡୁପ୍ଲିକେଟ,
ଥାରେ ପୁଅ, ତ ଦେଖିବି ଆଜି ତା ତୋ ଚୁନା ଓ।
ଏ ଡୁପ୍ଲିକେଟ ବାଳି କିଏ? ପୁଅ, ସେତେବେଳେ ବାଳି ରାଜା କ୍ରୋଧ ହୋଇଲା, କହିଲା ଇଏ ଲଙ୍କାଧିପତି ରାବଣ, ରାକ୍ଷସ ମାନଙ୍କର ମାୟା, ତେଣୁକରି ମୋର ରୂପ ଧରିକିରି ମୋ ସ୍ତ୍ରୀକି ବାହା ଯାଉଛି।
ହଁ। ହୁଁ। ହୁଁ।
ହୁଙ୍କାର କରିଣ ବାଳି ଉଠିଲା ସତର, ଇଏ ରାବଣ ସମ୍ମୁଖରେ ହୋଇଲା ହାଜର, ରାବଣ ସମ୍ମୁଖରେ ହୋଇଲା ହାଜର। ରାବଣ ମୁଖକୁ ଚାହିଁ କହଇ ବାଳି, ଆରେ କନ୍ୟା ଚୋର ମୁଖରେ ଲେପିବି ଚୂନ କାଳି। ବାଳିର ମୁଖକୁ ଚାହିଁ କହଇ ରାବଣ, ମାଙ୍କଡ଼ ମୁହାଁକୁ ଲାଜ ନାହିଁ ରେ ଜାଣ। ରାବଣ କହଇ ଇଏ ମୋହର ସ୍ତ୍ରୀ, ବାଳି କହଇ ପୁଣି ମୋହର ସ୍ତ୍ରୀ।
ମୋର, ଏ ମୋର ସ୍ତ୍ରୀ, ଏ ମୋର।
ଏ ଏ ଏ ଏ ଏ ଅଇଁଠା ଖିଆ ପିଲା ଶଳା, ରାବଣଟା ପରନାରୀ ଚୋରୁଚ ଆଜ୍ଞା, ସୁନ୍ଦର ସୁନ୍ଦର ମା ଭଉଣୀ ଦେଖିଲେ ଚୋରଉଛି, ତୋ ମା ଭଉଣୀ ହେଲେ କିଏ ଚୋରେଇବ ରେ?
ଏ
ହରେ ଅଇଁଠା କିଆ ପିଲା ଶଳା, ତା ଆଡୁ ଗର୍ଭବାସ ସିଏ ହେଇଛି ରେ, ତା ଅଇଁଠା ତୁ କାଣେ ଖାଉଛୁ ରେ?
ଏ ଏ ହେଲେ ହେଲେ ନବି।
ଥାରେ ତା ଆଡୁ ଗର୍ଭବାସ ହେଇଛି, ତା ମୁଁ ରକ୍ତ ପରୀକ୍ଷା କରିବି, ଯାହାର ହବ ସିଏ ନବ। ଅଇଁଠା ଖିଆ ପିଲା ଶଳା, ଯାହାର ହେଲେ ଭୁଙ୍ଗି ଧରି ପଳଉଛୁ।
ଆରେ ରାବଣ କହଇ ଇଏ ମୋହର ସ୍ତ୍ରୀ, ବାଳି କହଇ ପୁଣି ମୋହର ସ୍ତ୍ରୀ, ମୋର ସ୍ତ୍ରୀ କହି ରାବଣ ଗୋଟିଏ ଗୋଡ଼ ଧରିଲା, ମୋର ସ୍ତ୍ରୀ କହି ବାଳି ଗୋଟିଏ ଗୋଡ଼ ଧରିଲା। ଦୁହେଁ ଦୁହିଁଙ୍କୁ ଝିକା ଝିକି କରିଲେ, ବେଙ୍ଗାବତୀ କନ୍ୟା ମଝିରୁ ଫାଳ ହୋଇଗଲେ। ଆରେ ସହଜେ ତ ବେଙ୍ଗାବତୀ ଗର୍ଭବତୀ ଥିଲା, ଗର୍ଭରୁ ଛୁଆଟା ଖସି ବେଦୀରେ ପଡ଼ିଲା।
କାନେ କାନ୍ଦୁଛୁ, କାନେ କାନ୍ଦୁଛୁ? କାଇଦେ ମବୁ, କାଇଦେ କା କା ମନ୍ଥି ହଉଛି ମୁଣ୍ଡିରେ କା।
ଏ ବାଳି ରାଜା ଯେତେବେଳେ ଗୋଟିଏ ଗୋଡ଼ ଧରିଛି, ରାବଣ ଗୋଟିଏ ଗୋଡ଼ ଧରିଛି, ଝିକା ଝିକି ଯେତେବେଳେ କରିଦେଲେ, ବେଙ୍ଗାବତୀ କନ୍ୟାଟା ଆଜ୍ଞା ମଝିରୁ ଫାଳ ହେଇଗଲା।
ଆରେ ଆ କା କାଇଦେ କାଇଦେ କା କା କାଇଦେ କାଇଦେ।
ଏ ଯୋଉ ବାଳି ଔରସରେ ଗର୍ଭବତୀ ଥିଲା ବେଙ୍ଗାବତୀ, ତା ଗର୍ଭରୁ ଖସି ଛୁଆଟି ଆଜ୍ଞା ତଳେ ପଡ଼ିଗଲା।
ଆ ଏ ମାମୁଁ, ଅଣ୍ଡ୍ରା ପିଲାଟା ହେଇଛି ରେ, ଦେଖୁନୁ।
ଓ ପୁଅ ପିଲାଟା ତୁ ଦେଖେ।
ଆ ନା କଣ ଦବା?
ଆରେ ପୁଅଟିର ନାମ କଣ ଦେଲେ?
କିସ?
ଅଙ୍ଗ ଚିରି ଜନ୍ମ ହେବାରୁ ଅଙ୍ଗଦ ନାମକୁ ଦେଲେ। ବେଙ୍ଗାବତୀର ଅଙ୍ଗ ଚିରି ଜନ୍ମ ହେବାରୁ ଅଙ୍ଗଦ ନାମକୁ ଦେଲେ। ବେଙ୍ଗାବତୀ ଗର୍ଭରୁ ଅଙ୍ଗଦ ଜନ୍ମ ହୋଇଲେ, ବେଙ୍ଗାବତୀ ଗର୍ଭ ଅଙ୍ଗଦ ଜନ୍ମ ହେଲେ।
ହଁ ହଉ,
ବେଙ୍ଗାବତୀ କନ୍ୟା ଫାଳ ହୋଇ ପଡ଼ିଛି, ବାଳି ରାବଣ ଯୁଦ୍ଧ କରୁଛନ୍ତି।
ହଁ
ଆରେ ବ୍ରହ୍ମା ଦେଖ ମନରେ ବିଚାର କରିଲେ, ସେ ସ୍ଥାନରେ ଆସି ବ୍ରହ୍ମା ପହଞ୍ଚିଲେ। ଯୁଦ୍ଧକୁ ସମାଧାନ କରିବା ପାଇଁ ବେଙ୍ଗାବତୀର ଦୁଇ ଫାଳକୁ ହସ୍ତେ ଧରିଣ ସଂଯୋଗ କରିଥିଲେ ଚତୁରାନନ।
ହଉ,
ଆରେ ସଞ୍ଜୀବନୀ ମନ୍ତ୍ର ପଢି ଜୀବନ୍ୟାସ ଦେଲେ। ଆରେ ମନ୍ଦୋଦରୀ ବୋଲି ତାର ନାମକୁ ରଖିଲେ, ମନ୍ଦୋଦରୀ ବୋଲି ତାର ନାମକୁ ରଖିଲେ।
ହଁ ହଇ ଓ
ଭାଇଆ ବ୍ରହ୍ମା ଆସି ପହଞ୍ଚିଲେ।
ହଁ
ଏ ଯୋଉ ବେଙ୍ଗାବତୀ କନ୍ୟା ଫାଳ ହୋଇ ପଡ଼ିଥିଲା, ଦୁଇ ଫାଳକୁ ବ୍ରହ୍ମା ହସ୍ତରେ ଧରି ତାକୁ ସଂଯୋଗ କଲେ।
ହୁଁ ହଁ ହଁ
ସଞ୍ଜୀବନୀ ମନ୍ତ୍ର ପଢି ତାକୁ ଜୀବନ୍ୟାସ ଦେଲେ।
ହୁଁ କଣ?
ତାର ନାମ ରଖିଲେ ମନ୍ଦୋଦରୀ।
ମନ୍ଦୋଦରୀ।
ହେଲେ ପୁଅ ବ୍ରହ୍ମା ସମାଧାନ କଲେ।
ଓ କଣ ସମାଧାନ କଲେ?
ବ୍ରହ୍ମା କହିଲେ ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା।
ହୁଁ ବୋଇଲେ
ରାଜଦତ୍ତ ଭୂମି, ଆମେ ଭୂମି 5 ଭରଣ କି 7 ଭରଣ କିଣିଥିବା, ଯଦି ସେ ଜମି ଆମେ ଆମ ନାଁରେ ଯଦି ରେଜିଷ୍ଟ୍ରି କରିନାହାନ୍ତି, ଦରକାର ପଡ଼ିଲେ ସେ ଜମିରେ ଆମର ଅଧିକାର ନାହିଁ।
ହଁ ହୁଁ ରିଷ୍ଟି ସେଇଟା ଅନାବାଦୀ ତଳେ ପଳେଇବ, ଗୋଚର ହେଇଯିବ।
ହଁ, ପିତୃଦତ୍ତ କନ୍ୟା ଯେତେବେଳେ ବାପା କନ୍ୟାକୁ ଦାନ ଦେଇ ଦେଇଥାଏ, ବାପାର ଆଉ କନ୍ୟା ପାଖରେ ଅଧିକାର ନଥାଏ।
ହୁଁ ହୁଁ ନା
ଆରେ କଥାର ଅଛି ପରା, ଦେଲା ନାରୀ ହେଲା ପାରି ତହିଁରେ କି ଅଧିକାରୀ।
ଅଧିକାରୀ।
ତେଣୁକରି ବ୍ରହ୍ମା କହିଲେ ମନ୍ଦୋଦର ଋଷି ଇଏ କନ୍ୟାକୁ ରାବଣକୁ ଦାନ କରିଦେଇଛନ୍ତି, ବେଦୀରେ ବିବାହ ଦେଇ ଦେଇଛନ୍ତି।
ହୁଁ ଦାନ କରିଦେଇଛି। ହୁଁ ହୁଁ
ତେଣୁକରି ମନ୍ଦୋଦର ଋଷିଙ୍କର କନ୍ୟା ପାଖରେ ଆଉ ଅଧିକାର ନାହିଁ।
ନା
କେବଳ ଏ ଯୋଉ କନ୍ୟାର ପାଖରେ ଅଧିକାର ରହିଛି କେବଳ ରାବଣର।
ହୁଁ
ତେଣୁକରି ବ୍ରହ୍ମା କହିଲେ ହେ ବାଳିରାଜା, କନ୍ୟାଟାକୁ ରାବଣ ନେଉ, ଆଉ ତୋ ଔରସରୁ ଯୋଉ ପୁଅ ଅଙ୍ଗଦ ଜନ୍ମ ହେଇଛି, ଆରେ ତୋ ପୁଅକୁ ନେଇ ତୁ ଯା।
ହୁଁ ହୁଁ ହଁ ନେଲ ପିଲାକୁ କ୍ଷୀର ଦବନି। ଆଉ ହେଠରେ ତୋ ମାଇପୁ ରଖିଛି ରେ, ସକାଳୁ ଛାଡ଼ି ଦେଇ।
ଆରେ ପୁଅ, ଏଇଠେ ପୁଅ କହୁଛି ମାକୁ ବାପା ଡାକିବି କାହାକୁ?
ଓ ଓ ଅଙ୍ଗଦ କହୁଛି ତା ମାକୁ ବେଲେ ବାଲିକି ଡାକିବି ନା ରାବଣଙ୍କୁ ଡାକିବି?
ହଁ, ତେଣୁ ଚିତ୍ତ ଜାଣେ ପାପ, ମା ଜାଣେ ବାପ।
ବାପ
ପିଲାର ବାପା କିଏ ମା ହିଁ ଜାଣିବ ନା ନାଇଁ?
ଆଉ କିସ ବୋପା ଜାଣିପାରିବନି କେବେ ହେଲେ ନା।
ବାପା ଜାଣିପାରିବନି। ହେଲେ ଭାଇଆ, ଆରେ ଯେତେବେଳେ ରାବଣ ନେଇ ମନ୍ଦୋଦରୀକୁ ଗଲା, ରାବଣ ନେଇ ମନ୍ଦୋଦରୀକୁ ନେଲା, ଲଙ୍କା ଗଡ଼ରେ ରାଣୀ କରି ରଖିଲା, ଲଙ୍କା ଗଡ଼ରେ ରାଣୀ କରି ରଖିଲା।
ଓ ହଁ ହଉ
ରାବଣ ଆସିଣ ଦେଖ ସୀତାଙ୍କୁ ହରିଲେ, ପ୍ରଭୁ ରାମଚନ୍ଦ୍ର ସେତୁ ବନ୍ଧ ଯେ ବାନ୍ଧିଲେ।
ହଁ
ଲଙ୍କା ଗଡ଼େ ପହଞ୍ଚିଥିଲେ ଶ୍ରୀରାମ, ରାବଣକୁ ବଧ କଲେ ପ୍ରଭୁ ରଘୁନାନ।
ହଉ
ବିଭୀଷଣକୁ ଦେଖ ରାଜା କରିଲେ, ମନ୍ଦୋଦରୀ ସହିତ ରେ ବିବାହ କରିଲେ।
ହଁ ହଁ।
ଆରେ ମନ୍ଦୋଦରୀ ସହିତ ରେ ବିବାହ ଦେଲେ।
ହଇ।
ତେଣୁ ତିନି ଗୋଟିଏ ନାରୀର ଦେଖରେ ତିନି ଘଇତା। ଆରେ ସଜନା ଶାଗ ଦେଖରେ କଲି ରାଇତା।
ହଁ।
ଗୋଟିଏ ନାରୀର ରେ ତିନି ଘଇତା।
ହଉ।
ତିନି ଘଇତାର ଦେଖ ତିନିଟା ଦାଣ୍ଡ, କେଉଁ ସ୍ୱାମୀ ମଲେ ସେ ହୋଇବ ରାଣ୍ଡ।
ହଇ।
ଆରେ ଯେତେବେଳେ ପ୍ରଥମରେ ବାଳି ବିନାଶ ହେଲା, କିନ୍ତୁ ମନ୍ଦୋଦରୀ ଦେଖ ବିଧବା ନ ହେଲା। ଆରେ ମନ୍ଦୋଦରୀ ଦେଖରେ ବିଧବା ନ ହେଲା।
ହଁ।
ତାପରେ ରାବଣ ବଧ ହୋଇଅଛି, କିନ୍ତୁ ଯେତେବେଳେ ରାବଣ ବଧ ହୋଇଲା ରେ ଭାଇ, ଜୀବନ ତାର ଥିଲା ଅଙ୍ଗରେ ତହିଁ। ଆରେ ରାମଚନ୍ଦ୍ର ଦେଖ ରାବଣ ପାଶରେ ପ୍ରବେଶ ହୋଇନ ରାଜନୀତି ଯେ ଶିଖିଲେ।
ହଉ।
ଆଜ୍ଞା, ସେତେବେଳେ ରାବଣ ହସ୍ତକୁ ଧରିଲା, ମନ୍ଦୋଦରୀ ହସ୍ତକୁ ରାବଣ ଧରିଲା। ବିଭୀଷଣ ଭାଇ କି ପାଖେ ଡାକିଲା।
ହଁ।
ଆରେ ବିଭୀଷଣ, ମନ୍ଦୋଦରୀକୁ ଆଜି ଠାରୁ କରରେ ଗ୍ରହଣ।
ହଉ।
ଆରେ ସେତେବେଳେ ବିଭୀଷଣ ବାହା ହୋଇଅଛି, ତେଣୁ ମନ୍ଦୋଦରୀ ଦେଖରେ ବିଧବା ନହିଛି।
ହଁ।
ଆରେ ରାବଣ ଲଙ୍କା ଗଡ଼ରେ ବିନାଶ ହେଲା, କିନ୍ତୁ ଦେଖେ ମନ୍ଦୋଦରୀ ବିଧବା ନ ହେଲା।
ହଉ।
ବିଭୀଷଣକୁ ଦେଖ ବାହା ହୋଇଲା।
ହଁ।
ବିଭୀଷଣ ଅମର ଅଟଇ ଭାଇ, ତେଣୁ ମନ୍ଦୋଦରୀ କେବେରେ ବିଧବା ନୁହଇ।
ହଁ।
ଆରେ ଗୋଟିଏ ନାରୀର ରେ ତିନି ଘଇତା, ସଜନା ଶାଗ ଦେଖ କଲି ରାଇତା। ତିନି ଘଇତାର ଦେଖ ତିନିଟି ଦାଣ୍ଡ, ତିନି ଘଇତାର ଦେଖ ତିନୋଟି ଦାଣ୍ଡ, କେଉଁ ସ୍ୱାମୀ ମଲେ ସେ ହୋଇବ ରାଣ୍ଡ।
ହଉ।
ଭାଇଆ, ରାବଣ ମଲା, ବାଳି ମଲା, କିନ୍ତୁ ମନ୍ଦୋଦରୀ କେତେବେଳେ ବିଧବା ହେଇନାହିଁ।
ଓ। ହଁ। ହଁ। ହେଇନି।
ଆଉ ବିଭୀଷଣ ତମର ଆଉ
ହେଲା ହେଲା ହେଲା, ଏଇଟା ହେଲା।
ହେଲା।